ଆମେ ତ ଏଠି ତାଙ୍କୁ ଇନଭେଷ୍ଟ ଆକାରରେ ଆମେ ଟ୍ରେଡିଂ ମାଧ୍ୟମରେ ଆମେ ଦେଇଥିଲୁ, ପାଖାପାଖି ମୋର ଦେନ୍ 6 ଲାଖ ଭଳିଆ ଆମେ ଦେଇଥିଲେ। ତାପରେ ବର୍ଷେ ହେଲା ତ ଆଉ କୌଣସି ୱିଡ୍ରାଲ୍ ନାହିଁ କି ରିଟର୍ନ ନାହିଁ କି କିଛି ନାହିଁ ଆଉ।
ଆପଣ ୱିଡ୍ରାଲ୍ ପକେଇଲା ବେଳକୁ କ'ଣ ଦେଖନ୍ତି?
ଆଜ୍ଞା, ଆମକୁ ତ ଖାଲି ଚେକ୍ ଦିଆହେଇଛି ଆଉ ଚେକ୍ ଦିଆହେଇଛି ଆଉ ତାପରେ ୱିଡ୍ରାଲ୍ ମାଗିଲା ବେଳକୁ ସୁଇଚ୍ ଅଫ୍, ମୋବାଇଲ ନାହିଁ। ଆଉ ଆଜି ତମ କାଲି ତମ ଏମିତି କହୁଛନ୍ତି। ଆଉ ଏଇଠି ତାଙ୍କର ଅଫିସଟା ଥିଲା ଆଉ।
କେତେ ଲୋକଙ୍କ ପାଖରୁ ନେଇଛନ୍ତି ଆପଣ?
ମାନେ ମୁଁ ଭଦ୍ରକରୁ ଆସିଛି, ମୋର ପର୍ସନାଲ ମୁଁ 6 ଲାଖ ଦେଇଛି।
କେତେ ରିଟର୍ନ ପାଇଛନ୍ତି?
ରିଟର୍ନ ବର୍ଷେ ହେଲା ପାଇଛି, ତାପରେ ତ 2 ବର୍ଷ ଭିତରେ ତ ବର୍ଷେ ହେଲା ଦେଇନାହାନ୍ତି ଆଉ।
କେତେ ଲୋକଙ୍କ ପାଖରୁ ଏମିତି ନେଇଛନ୍ତି?
ଏମିତି ଭାଇ, ଓଡ଼ିଶାରେ ପାଖାପାଖି 300 କୋଟି ଭଳିଆ ଟଙ୍କା ଯାଇଛି।
ଏଇ ଯେଉଁ ଆମେ ଘର ଆଗରେ ଆଜି ବସିଛୁ, ଆମେ ଈଶ୍ୱର ଚନ୍ଦ୍ର ଯିଏ ବିନ୍ଧାଣୀ, ସେ ହେଉଛି ଆମ ପାଖକୁ ଯାଇଥିଲେ। ଯାଇକି ଆମକୁ କହିଥିଲେ କି ଆମେ ଓଡ଼ିଶାର ଗରିବ ହଟେଇମୁ, ଦୁଃଖ ରହିବନି, ଆଉ ତୁମ ପରିବାରର ସୁଖ ଶାନ୍ତି ଆମେ ଫେରାଇ ଆଣିବୁ। ଆମେ ଧାର ଲୋନ୍ କର୍ଜ କରିକିରି, ଲୋନ୍ କରିକି ଆମେ ବ୍ୟାଙ୍କରୁ ଆଣିକି ଏଠି ଟଙ୍କା ଆମେ ଜମା କରିଥିଲୁ। ଏଇ ଯେଉଁ ଆମ ଟ୍ରେଡ଼ିଂ କରିଥିଲେ, ଟ୍ରେଡ଼ିଂ କରୁଛନ୍ତି, ସେଠି ଆମେ 4%, 5% ଦେବୁ ଏମିତି କହିକିରି, ଆଉ ଦରିଦ୍ର ହଟିଯିବ, ଖୁସିରେ ରହିବ, ଆଉ ଏମିତି କଥା କହିକିରି ଆମକୁ ଚାଞ୍ଚକତା କରିକି ଆମ କତିରୁ ଟଙ୍କା ନେଲେ। ଏବଂ ସେ ଏମିତି କହିଥିଲେ କି ଯେ ଆପଣ ରେକର୍ଡ଼ିଂ କରିକି ଆମ ପାଖକୁ ପଠେଇଲେ ଆମେ ଆପଣଙ୍କର ୱିଡ୍ରାଲଟା ଫେରେଇ ଦେବୁ।
ହୋମଗାର୍ଡ ତ।
ମୁଁ ବି 10 ଲକ୍ଷ ଟଙ୍କାର ୱିଡ୍ର ପାଇଁ ମୁଁ ରେକର୍ଡ଼ିଂ କରି ପଠେଇଥିଲି, ଯେଉଁଥିପାଇଁ କି ମୋ ଝିଅର ଆଉ ମୋର ବହୁତ ପ୍ରୋବ୍ଲେମ୍ ଥିଲା। ମୁଁ ରେକର୍ଡ଼ିଂ ବି ପଠେଇଥିଲି। ତେଣୁ ସେ କୌଣସି ପଇସା ଦେଇନାହାନ୍ତି କି କୌଣସି ଯୋଗାଯୋଗ କରିନାହାନ୍ତି। ମୋର 20 ଲକ୍ଷ ଟଙ୍କା ଇନଭେଷ୍ଟ ଅଛି, ଗୋଟେ ଟଙ୍କା ବି ପାଇନାହିଁ। ଆଜିକାଲି କରୁଛନ୍ତି ସବୁ ପଇସା। ହଁ, ଏମିତି ଲାଗୁଛି ପଇସାଟା ଦେଉନାହାନ୍ତି, ମାନେ ଗୋଟେ ବର୍ଷ ହେଲା ଆଜିକାଲି କରୁଛନ୍ତି ଦେବେ ବୋଲି, ଯେହେତୁ ଦେଉନାହାନ୍ତି, ଏଟାକୁ ଆମେ ନିଶ୍ଚିତ ଭାବରେ ଭାବୁଛୁ ଆଉ।